ରାଜଧାନୀରେ ବାଂଲାଦେଶୀ ଦେହଜୀବୀଙ୍କର ଲମ୍ବିଛି ଚେର। 20 ଜଣ ବାଂଲାଦେଶୀ ଦେହଜୀବୀଙ୍କ ମଧ୍ୟରୁ ମାତ୍ର ୬ ଜଣ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି। ତାହେଲେ ବାକି ଗଲେ କୁଆଡ଼େ? ତେବେ କିଛି ଦିନ ତଳେ ନ୍ୟୁଜ୍ 7 ହାତରେ ଧରାପଡ଼ିଥିବା ଜଣେ ବଙ୍ଗୀୟ ଯୁବତୀ କହିଥିଲେ ଯେ ସେମାନେ 20 ଜଣ ଆସିଛନ୍ତି। ପ୍ରଶ୍ନ ଉଠୁଛି, ଅନ୍ୟମାନେ ଗଲେ କୁଆଡ଼େ?
ପ୍ରାୟ 20ରୁ ଅଧିକ ବାଂଲାଦେଶୀ ଦେହଜୀବୀଙ୍କ ମଧ୍ୟରୁ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଥିଲେ ମାତ୍ର ୬ ଜଣ। ତେବେ ଅନ୍ୟ ଯୁବତୀମାନେ ଗଲେ କୁଆଡ଼େ? ଯାହାର ଅତାପତା ଜାଣିବା ପାଇଁ ପ୍ରୟାସ ଚଳାଇଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଆମେ କାହିଁକି କହୁଛୁ 20 ଥିଲେ ବୋଲି? କାରଣ ଗତ କିଛି ଦିନ ତଳେ ଜଣେ ବାଂଲାଦେଶୀ ଯୁବତୀ ନ୍ୟୁଜ୍ 7କୁ ଦେଇଥିଲେ ଏକ ଇଣ୍ଟରଭ୍ୟୁ। ଏଥିରେ ସେ କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ। ସେ ଯେଉଁ ଅଞ୍ଜଳି ଦିଦିର ନାଁ କହିଥିଲେ, ସେ ଅଞ୍ଜଳି ଦିଦିକୁ ଏସ୍ଟିଏଫ୍ ଧରିଛି। ଶୁଣନ୍ତୁ ସେଦିନ କ'ଣ କହିଥିଲେ ବାଂଲାଦେଶୀ ମହିଳା। ଆଉ ଶୁଣନ୍ତୁ ଆଜି ନ୍ୟୁଜ୍ 7କୁ ଆଉ ଜଣେ ମହିଳା କ'ଣ କହିଛନ୍ତି, ଯେଉଁଥିରୁ ଆପଣ ଜାଣିପାରିବେ ରାଜଧାନୀ ଏବେ ସେକ୍ସ କ୍ରିମିନାଲଙ୍କ ଚରାଭୂଇଁ ହୋଇଛି।
जो अंजलि दीदी है वो बोला दूसरे के घर पे काम पे भेजने के लिए बोल के इधर ला के दो व्यवसाय जो होता है मेरे को तो पता नहीं, उस पर लगा दिया, दूसरे के घर पे काम नहीं करने के लिए दिया, पैसा भी नहीं देता है, बहुत मारता है, बहुत तंग करता है, बोलते हैं पुलिस को पकड़ा देंगे, ये करेंगे।
ଲିପା। ନଉଛି ଯଦି ମୁଁ ପଶି।
ଏଇଟା ହେଉଛି ବାଇ ଫୋନ୍ ସବୁ ଫିକ୍ସ ହୁଏ।
ଓକେ।
ତ ସାମ୍ନାକୁ କିଛି ବି ଆସେନି, କାରଣ ପ୍ରତ୍ୟେକ ହୋଟେଲ ରୁମ୍ରେ, ପ୍ରତ୍ୟେକ ହୋଟେଲ ଏଣ୍ଟ୍ରି ପଏଣ୍ଟରେ କ୍ୟାମେରା ଲାଗିଥାଏ।
ହୁଁ ହୁଁ ହୁଁ।
ତ ସେଥିପାଇଁ ଗୋଟେ ଏଜ୍ ତ ଗୋଟେ ମାଧ୍ୟମ ନୁହେଁ, ତ ଆପଣଙ୍କର ଆଧାର ପ୍ରୁଫ୍ ହେଉଛି ତା'ର ମାଧ୍ୟମ ଏଜ୍ର।
ହୁଁ ହୁଁ। ହୁଁ ହୁଁ।
ତ ଯେକୌଣସି ଆଧାର ପ୍ରୁଫ୍ ଦେଲା ପରେ ଆପଣ କ୍ୟାମେରା ସାମ୍ନାରେ ଫେସ୍ କରିକି ଭିତରକୁ ପଳେଇଲା ପରେ ତ ଆଧାର ପ୍ରୁଫ୍ଟା ରହିଲା ଜଣଙ୍କର, ଭିତରକୁ ଗଲେ ଆଉ ଜଣେ।
ହୁଁ ହୁଁ। ହୁଁ ହୁଁ।
ତ ସେଠି କ'ଣ କରାଯାଏ, ସେଠି ହୋଟେଲର ରୁମ୍ ରେଣ୍ଟଟା ଡବଲ୍ ହେଇଯାଏ।
ଆଚ୍ଛା।
ଧରାପଡ଼ିଥିବା ପିପିଲି ଅଞ୍ଚଳର ଶେଖ ଇବ୍ରାହିମର ଘର ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ପିପିଲିର ଏକ ନିର୍ଦ୍ଦିଷ୍ଟ ଘରର ଠିକଣାରେ ବାଂଲାଦେଶୀଙ୍କ ପାଇଁ ଆଧାର କାର୍ଡ ତିଆରି କରାଯାଉଥିଲା। ବାଂଲାଦେଶରୁ ବିନା ପାସପୋର୍ଟରେ ପଶ୍ଚିମବଙ୍ଗକୁ ଆସିବା ପରେ ସେମାନେ ଏଠାକୁ ଆସୁଛନ୍ତି। ସେମାନଙ୍କୁ ଯୋଗାଇ ଦିଆଯାଉଛି ଜାଲ ସରକାରୀ ଡକୁମେଣ୍ଟ।
ବାଂଲାଦେଶ ଆସିବାରେ ଯେଉଁଟା ଦୁଇଟା କଥା ଆପଣ ପଚାରୁଛନ୍ତି, ଗୋଟେ ହେଲା ଫେକ୍ ଆଧାର କାର୍ଡ଼। ଯେକୌଣସି କାର୍ଡ଼ ଯେକୌଣସି ଜିନିଷକୁ ଫେକ୍ କରିହେବ, ଆପଣ ଜାଣିଛନ୍ତି। ତାକୁ ଖାଲି ଦେଖିବା ଲୋକର ଭୁଲ ଯଦି ହେବ ଆମେ କ'ଣ କରିବା? ନୋଟ୍ ତ ଜାଲି ନୋଟ୍ ଗୁଡ଼ା ବହୁତ ବନୁଛି, ଆଉ କାର୍ଡ଼ଟେ କାହିଁ ଫେକ୍ କରିହେବନି? ତାହା କରିହେଉଛି। ଆସିବା କଥା ବାଂଲାଦେଶ ସୀମାନ୍ତରେ ତାର ବାଡ଼ ବର୍ତ୍ତମାନ ହେଇଗଲାଣି, ହେବା ସତ୍ତ୍ୱେ ଅନେକ ଜାଗାରେ ହେଇପାରିବନି, କାରଣ ନଈ ଅଛି ସେଟା।
ସେପଟେ ଲକ୍ଷ୍ମୀସାଗର ଥାନା ପୋଲିସ ଆଜି ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗରେ ପ୍ରଶାନ୍ତ ପରିଡ଼ା ନାମକ ଯୁବକକୁ ଗିରଫ କରିଛି। ପ୍ରଶାନ୍ତ ମଧ୍ୟ ବାଂଲାଦେଶରୁ ଯୁବତୀ ଆଣି ଏଠାରେ ଦେହ ବ୍ୟବସାୟ ଚଳାଇଥିବା ସୂଚନା ଥିଲା। ଏମାନଙ୍କ ବ୍ୟତୀତ ରାଜୁ ଓ ଦେବା ନାମକ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରୁମ୍ ରେଣ୍ଟ ଅନ୍ୟୁନ 3 ଗୁଣ ହେବ। ଅନ୍ୟୁନ ଯଦି 1000 ଟଙ୍କାର ରୁମ୍ ରେଣ୍ଟ ହେଇଥିବ, ସେ 3000 ଟଙ୍କା ନେବେ। ଯଦି 2000 ଟଙ୍କା ରୁମ୍ ରେଣ୍ଟ ହେଇଥିବ, ସେ ଅନ୍ୟୁନ 6000 ଟଙ୍କା ନେବେ। ତେଣୁ ସେଇ ଯେଉଁ ପଇସା, ସେ ପଇସା ଅନେକ ସମୟରେ ସେ ମ୍ୟାନେଜର ଆଉ ରୁମ୍ ବୟ ମାନଙ୍କୁ ଆଟ୍ରାକ୍ଟ କରେ।
ଏସ୍ଟିଏଫ୍ କ'ଣ ରାଜଧାନୀରେ ରହିଥିବା ଅନ୍ୟ ବାଂଲାଦେଶୀ ଯୁବତୀମାନଙ୍କୁ ଠାବ କରିପାରିବ କି? ଆଉ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା କରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।